ଆପଣ ଯେଉଁ କହୁଥିଲେ ଯେଉଁ ବିଶିଷ୍ଟ ଜିନିଷ ପ୍ରତି ଧ୍ୟାନ ଦେବା।
ତିନିଟା ଜିନିଷ, ତିନିଟା ବିଶେଷ ଜିନିଷ। ଗୋଟେ ହେଲା ଆହାର, ନିଦ୍ରା, ବ୍ରହ୍ମଚର୍ଯ୍ୟ। ଆହାର ଶବ୍ଦର ଅର୍ଥ ହେଉଛି କେବଳ ଖାଦ୍ୟ ନୁହେଁ।
ଆଚ୍ଛା, କ'ଣ?
ଆହାର ଶବ୍ଦର ହେଉଛି ଆହରଣ କରିବା।
ଆଚ୍ଛା,
ଯେମିତି ଖାଦ୍ୟଟି ଆଣିକି ଜିହ୍ୱାରେ ଲଗାଉଛୁ ବୋଲି ତ ଖାଦ୍ୟ ଭିତରକୁ ଯାଉଛି।
ହଁ, ନିଶ୍ଚିତ।
ତମେ ଏପରି ଖାଦ୍ୟ ଖାଅ ଯାହା ତମ ପାଇଁ ଉପକାରୀ। ହିତଭୁକ୍, ମିତଭୁକ୍, ରିତଭୁକ୍। ହିତ ଖାଦ୍ୟ ଖାଅ, ମିତ ମାନେ 4 ଖଣ୍ଡ ଖାଉଥିଲେ ପେଟ ପୁରୁଥିଲେ 2 ଖଣ୍ଡ ଖାଅ, ଆଉ ଶୂନ୍ୟସ୍ଥାନ ଛାଡ଼ ହଜମ ପାଇଁ।
ଆଚ୍ଛା, ବହୁତ ସୁନ୍ଦର, ନିଶ୍ଚିତ।
ନମ୍ବର 3, ହିତ ଋତଭୁକ୍।
ହଁ,
ଋତଭୁକ୍ ମାନେ ଭଲ ମାର୍ଗରେ ଆସୁଥିବା ଅର୍ଥରେ ଖାଅ, ଚୋରି ବଦମାସି ଡକାୟତି ଅର୍ଥ ଖାଅନି, ଖାଇଲେ ଦେହ ଖରାପ ହେଇଯିବ। ଏ ବହୁତ କଥା ମା, ତାକୁ ଆମେ ଅନ୍ନର ପ୍ରଭାବ କେମିତି ଶରୀରରେ ପଡ଼େ ଶାସ୍ତ୍ରରେ ବହୁତ କଥା ଲେଖା ହେଇଛି, ଉଦାହରଣ ଅଛି।
ବହୁତ, ହଁ, ବେଶ।
ନିଜେ ଭୀଷ୍ମ ମାନିଛନ୍ତି। ଦ୍ରୌପଦୀ ଯେତେବେଳେ ପଚାରିଲେ, ଆପଣ ତ ସେଇ ରାଜସଭାରେ ଥିଲେ ଯେତେବେଳେ ମୋତେ ଉଲ୍ଲଂଘନ କରାହେଉଥିଲା, ଆପଣ ବିରୋଧ କଲେନି କାହିଁକି?
ହଁ,
କହିଲେ ସେତେବେଳେ ଦୁର୍ଯ୍ୟୋଧନର ଧୃତରାଷ୍ଟ୍ରର ଅଶୁଦ୍ଧ ଅନ୍ନ ଖାଇକି ମୋ ଦେହରେ ଅଶୁଦ୍ଧ ରକ୍ତ ବହୁଥିଲା। ଅର୍ଜୁନ ଶର ମାରିକି ସେ ରକ୍ତକୁ ବାହାର କରିଦେଇଛି ବୋଲି ବର୍ତ୍ତମାନ ମୁଁ ଶୁଦ୍ଧ, ମୁଁ ତୁମକୁ ଉପଦେଶ ଦେବାକୁ ବସିଛି। ଅଶୁଦ୍ଧ ଅନ୍ନ ଖାଇଲେ ମଣିଷର ମନ କେମିତି ଖରାପ ହୁଏ, ଗୋଟେ ଉଦାହରଣ ମହାଭାରତରୁ ନେବା। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଲି।
ଆଜ୍ଞା,
ହେଲା ଆହାର, ସବୁ ଆହରଣ ଭଲ ଦେଖିବି, ଭଲ ଶୁଣିବି, ଭଲ ଖାଇବି, ଭଲ ଜାଗାରେ ରହିବି, ଭଲ ସାଙ୍ଗ ସହିତ ରହିବି। ଆହରଣ ଭୁଲ ହେବନି, ମାନେ ସଂଗ୍ରହ ଭୁଲ ହେବନି।
ଯେଉଁଟା ଗ୍ରହଣ କରିବା ଆମେ ଭିତରକୁ।
ହଁ, ଆହରଣ ଶବ୍ଦ ହେଉଛି ଗ୍ରହଣ କରିବା।
ଆଜ୍ଞା, ହଁ,
ମୁଁ ଯଦି ଗ୍ରହଣ କରିବି ନେଇ ଖରାପ ଜିନିଷ ଆଣିବିନି, ଖରାପ ଜିନିଷ ମିଳିବ କେଉଁଠୁ ମୋତେ?
ଆଜ୍ଞା, ନିଶ୍ଚିତ ଭାବରେ। ଏଇଠି ଆପଣ ଗୋଟେ ପ୍ରଥମ ଜିନିଷ କହିଲେ ଯେ ଖାଦ୍ୟ ଯେଉଁ ଧରିବା, ଭଲ ଖାଦ୍ୟ ଖାଇବା। ବର୍ତ୍ତମାନ ପ୍ରାୟତଃ ଦେଖାଯାଉଛି, ଯେମିତିକି ଆମେ ପୂର୍ବ ସମୟକୁ ଟିକେ ଯିବା, ଆମେ କାଠ ଚୁଲିରେ ରୋଷେଇ କରୁଥିଲେ, ବର୍ତ୍ତମାନ ଗ୍ୟାସ୍କୁ ଆସିଲେ। ଆମେ ସେତେବେଳେ ଲୁହା ତାୱାରେ ରାନ୍ଧୁଥିଲେ, ବର୍ତ୍ତମାନ ଆମେ ନନଷ୍ଟିକ୍କୁ ଆସିଲେ, ଫ୍ରିଜ୍ର ବ୍ୟବହାର କଲେ। ନିଶ୍ଚିତ ଆମେ ଦର୍ଶକ ବନ୍ଧୁମାନେ ମଧ୍ୟ ଭାବିବେ ଏ ବିଷୟରେ କାହିଁକି ଆଲୋଚନା। ପରିବର୍ତ୍ତନ ନିଶ୍ଚିତ ଆବଶ୍ୟକ ରହିଛି ଆମର ପ୍ରଗତି ପାଇଁ, ଆମର ଉନ୍ନତି ପାଇଁ। ଦିନକୁ ଦିନ ଆମେ ତ ପୁରୁଣା ରୀତିରେ ପଡ଼ିପାରିବାନି, କିନ୍ତୁ ଏଇ ଯେଉଁ ପରିବର୍ତ୍ତନ ହେଉଛି ତା ଭିତରେ ଅନେକ କ୍ଷତି ମଧ୍ୟ ଆମେ ଭୋଗୁଛନ୍ତି। ଆମେ ପରବର୍ତ୍ତୀ ସମୟରେ ଜାଣୁଛନ୍ତି ପ୍ରକୃତରେ ନନଷ୍ଟିକ୍ ୟୁଜ୍ କରିବା ଦ୍ୱାରା କ'ଣ କ'ଣ କ୍ଷତି ହେଉଛି, କ'ଣ କ'ଣ ରୋଗ ହେଉଛି। ତଥାପି ଆମେ ସେ ମାନସିକତାରେ ପଡ଼ିଯାଉଛୁ, ସେଭଳି ଆମେ ଚଳୁଛୁ। ତ ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ କେଉଁ ବାସନରେ ଖାଇବା ନ ଖାଇବା ଆମ ଶାସ୍ତ୍ରରେ ଲେଖା ହେଇଛି।
ଆଚ୍ଛା,
ସେ କହିଛନ୍ତି ସୁନାଠାରୁ ଆରମ୍ଭ କରି କଂସା ପିତ୍ତଳ ପର୍ଯ୍ୟନ୍ତ ସୁନାରେ ଖାଇପାରିବେନି, ରୂପାରେ ଖାଇପାରିବେନି, ତମ୍ବାରେ ଖାଇବା କଷ୍ଟକର।
ହଁ,
ବର୍ତ୍ତମାନ ଯାହା ଯୁଗ ହେଲାଣି କଂସା ବାସନରେ ତ ଖାଇପାରିବା। ଆଗରୁ ଆମ ଘରମାନଙ୍କର କଂସା ବାସନ ଥିଲା ନା ଷ୍ଟିଲ୍ ଥିଲା?
ସମସ୍ତଙ୍କ ଘରେ କଂସା ବାସନ ଥିଲା।
ଆମ ଯେଉଁ ମାଜି ଦେଉଥିଲେ କଂସା ବାସନ ଦେଖିଲେ ମୁହଁ ଦେଖାଉଥିଲା।
ହଁ, ମୁହଁ ଦେଖ।
ମୋ କଥା ଆମ ବାପା ମା ସବୁ ମୂର୍ଖ ଥିଲେ ଭାବୁଛନ୍ତି ତମେ? ଆପଣ ଜାଣିଛନ୍ତି ଇଂରେଜମାନେ ଜେଲରେ ରହୁଥିବା ବନ୍ଦୀମାନଙ୍କୁ ଷ୍ଟିଲ୍ ବାସନରେ ଖାଇବାକୁ ଦେଉଥିଲେ। କାହିଁକି ନା ଷ୍ଟିଲ୍ ବାସନରେ ଖାଇଲେ ଶରୀର ରୋଗାଗ୍ରସ୍ତ ହେବ, ରୋଗଗ୍ରସ୍ତ ହେଲେ ଶୀଘ୍ର ମରିଯିବେ।
ଆଜ୍ଞା,
ମୋ କହିବାଟା ବୁଝନ୍ତୁ, ଆମେ ଆଜି ଏମିତି କାହା ଘରେ ନାହିଁ ଯାହା ଘରେ ଷ୍ଟିଲ୍ ନାହିଁ।
ସମସ୍ତଙ୍କ ଘରେ।
କାହିଁକି? ସେଟା ମାଜିବା କମ୍, ଧୋଇବା କମ୍, ଏସବୁ ବହୁତ ଦୃଷ୍ଟିକୋଣ। ଦ୍ୱିତୀୟ କଥା କାଠ ଚୁଲି କଥା। ମୋ କଥା ଶୁଣନ୍ତୁ, କ'ଣଟା ଅସୁବିଧା ହେଇଛି? କାଠ ମିଳିବା କଷ୍ଟକର, ଆମେ ଗଛ କାଟିଲେ ଅନ୍ୟାନ୍ୟ କଲେ, ସେ ତ ବହୁତ କଥା ହେଇଛି। ଆରେ ବାବୁ ଗୋଟେ କାମ କର, ତମେ କେବେ ଯାଇଛ ଯେଉଁ ଭୋଜି ଖାଇଛ, ଯେତେବେଳେ ଠାକୁର ମନ୍ଦିରରେ ବିଭିନ୍ନ ପ୍ରକାର ଭୋଜି ହୁଏ ଲକ୍ଷ୍ୟ କରିଛନ୍ତି ନା ମା?
ଆଜ୍ଞା ଆଜ୍ଞା,
ଯେତେବେଳେ କାଠ ଚୁଲିରେ ରୋଷେଇ ହେଇଥାଏ ଡାଲମା ଟିକେ କେମିତି ଲାଗେ?
କାଠ ଚୁଲି, ହଁ, ତାର ସ୍ୱାଦ ବହୁତ ସୁନ୍ଦର।
ବହୁତ। ମୋର କହିବା କଥା, ମୁଁ ସବୁଦିନେ ଖାଇପାରିବିନି, କେତେବେଳେ କେମିତି ଗୋଟେ ଆରମ୍ଭ କରେ, କେଉଁଠି ହେଲେ ତ ଟିକେ ଖାଏ, ନହେଲେ କେଉଁ ସାଙ୍ଗମାନଙ୍କ ସହିତ ଫିଷ୍ଟରେ ବଣକୁ ଯାଇ ଦିନେ ହୁଏତ କାଠ ଚୁଲିରେ ଖାଅ।
ଆଜ୍ଞା, ହଁ, ନିଶ୍ଚିତ ଭାବରେ।
କେଉଁ କଥାଟା ହେଇପାରିବନି। ମୁଁ କଥା ନମ୍ବର 2 କେତେଟା କଥା କୁହନ୍ତୁ, ଶରୀରର ପରିବର୍ତ୍ତନ ପାଇଁ ଆମେ ଯାହା ବ୍ୟବହାର କରୁଛୁ ସେ ଆମ ଶରୀରକୁ ବର୍ଦ୍ଧନ କରୁଛି ନା ଶରୀରକୁ ରୋଗଯୁକ୍ତ କରୁଛି?
ହଁ, ବହୁତ ମାତ୍ରାରେ ରୋଗଯୁକ୍ତ କରୁଛି।
ଦେଖନ୍ତୁ, ଆମ ସଂସାରରେ କେବେ ଆମେ ରଖି ଖାଇବା ନଥିଲା, ସେଟାକୁ ବାସି ଖାଇବା କୁହାହେଉଥିଲା।
ଆଜ୍ଞା, ହଁ, ଆମେ ଯେଉଁ ଫ୍ରିଜରେ ରଖୁଛନ୍ତି ଖାଦ୍ୟ ବର୍ତ୍ତମାନ।
ହଁ, ଆଜି ବା କୌଣସି କୁକୁର ବିରାଡ଼ି ବନ୍ଧୁବାନ୍ଧବ ସାଙ୍ଗସାଥି କେହି ଖାଇଲେନି, ଯାହା ବଳିଲା ଫ୍ରିଜରେ ପୁରା ସକାଳୁ ଗରମ କରି ପୁଣି ଖା।
ଆଜ୍ଞା, ହଁ, ଗରମ କରି ଖାଇବା ତ
କୁକୁର ବିରାଡ଼ି ଗାଈ ଗୋରୁ ବି ଖାଇପାରିଲେନି ଆମ ଅନ୍ନକୁ। ଆମର ବଳିଲେ ତ ଖାଇବ, ଆମର ତ କେବେ ବଳିବନି।
ନିଶ୍ଚିତ।
ଆଉ ନମ୍ବର 3, ଆସନ୍ତୁ ମଝିରେ ଥରେ ଥରେ ଗୋଟେ ସେଇ ପରିବେଶରେ ମିଶିବା,
ହଁ, ଏଇଟା ଭଲ କଥା କହିଲେ, ନିଶ୍ଚିତ।
ଶରୀର ପାଇଁ ଉପକାର।
ହଁ,
ଶରୀର ବର୍ତ୍ତମାନ 5ଟା ଭୌତିକ ପଦାର୍ଥରେ ତିଆରି, 5ଟା ଜିନିଷ ସହିତ ମିଶୁନି।
କ'ଣ ତାହା?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ମାଟି ସହିତ ମିଶୁନି, ପାଣି ସହିତ ମିଶୁନି, ଅଗ୍ନି ସହିତ ମିଶୁନି, ଆକାଶ ସହିତ ମିଶୁନି, ବାୟୁ ସହିତ ମିଶୁନି।
ହଁ, ନା
ମାଟି, ପାଣି, ପବନ, ନିଆଁ, ବାୟୁ, ଏଥିରେ ଆମ ଶରୀର ତିଆରି।
ନା, ହଁ, ତିଆରି, କିନ୍ତୁ ଆମେ ନା ମିଶି ପାରୁନାହାନ୍ତି।
ମାଟି ସହିତ ମିଶୁଛି? ଆମ ଘରେ ପା 10 ପ୍ରକାର ଜୋତା, ବାହାର ଜୋତା, ଘର ଜୋତା, ରୋଷେଇ ଘର ଜୋତା, ଠାକୁର ଘର ଜୋତା, ପାଇଖାନା ଜୋତା, ଜୋତା ଷ୍ଟାଣ୍ଡ ଆମ ଘରେ ଭର୍ତ୍ତି।
ବୁଝିହେଲା। ଆଜ୍ଞା,
10ଟା ପରିବାର ଯଦି ହେବ 100 ଜୋତା ଆମ ଘରେ।
ହଁ,
ମାନେ ମାଟି ସହିତ ମୋ ପାଦ ମିଶିବ ନାହିଁ, ଏକ ସଂକଳ୍ପ ମୁଁ ନେଇଛି।
ମାନେ ମାଟିର ସଂସ୍ପର୍ଶରେ ଆମେ ଆସିଲେନି।
ଆରେ ଭାଇ, ମାଟି ସହିତ ଥରେ ମିଶ। ବର୍ତ୍ତମାନ ଯୋଗୀମାନେ କହିଲେଣି, ଆପଣ ପାଦ ସହିତ ଯଦି ଘାସର କାକର ସହିତ ମିଶିବ, ଆପଣଙ୍କର ଅନେକ ରୋଗ ଭଲ କରିଦେବ। ଆରେ ସକାଳୁ ସକାଳୁ ଟିକେ ମାଟି ସହିତ ମିଶ।
ନିଶ୍ଚିତ।
ଆଚ୍ଛା, ଶୁଦ୍ଧ ପାଣି ପାଉଛ ନା? ଆକୁଆଗାର୍ଡ଼ ପାଣି, ସେ ଫ୍ରିଜ୍ ପାଣି ପାଇକି ଗୋଟେ କହିବେ ଶୁଦ୍ଧ ପାଣି ଟିକେ। ଆଗରୁ ତ ଆଗେ ଏବେ ତ କୂଅ ନାହିଁ କି ଟ୍ୟୁବୱେଲ୍ ନାହିଁ।
ହଁ, ସୋରେଇରେ ବି ରଖୁଥିଲେ ଆମେ, ଯୋଉ ମାଠିଆରେ ବି ରଖୁଥିଲେ ପାଣି।
କିଛି ନାହିଁ। ଆରେ ବେଳେବେଳେ ଟିକେ ଗାଁକୁ ଯାଇ ନହେଲେ ସୁରେଇ ପାଣି ଟିକେ ପିଅ, ନହେଲେ ଟ୍ୟୁବୱେଲ୍ ପାଣି ଟିକେ ପିଅ, ନହେଲେ ଅବଶ୍ୟ ଆଜିକାଲି ଆଉ ପୋଖରୀ ନାହିଁ, କ'ଣ ଏଇ ଯେଉଁ କୂଅ ନାହିଁ। କୂଅ ପ୍ରାୟ ଆଉ ଗାଁ ମାନଙ୍କରେ ବି କୂଅ ପ୍ରାୟ ଆଉ ନାହିଁ। ଯଦି ଯେଉଁଠି ଅଛି, ଥରେ ପିଇବାକୁ ଚେଷ୍ଟା କରେ କି ଶୀତଳ ଜଳ, ବାୟୁ, ଭଲ ବାୟୁ ଟିକେ ମିଳୁନି।
ଦେଖାଯାଉନି ଆଜ୍ଞା। ହୁଁ ହୁଁ
ଥରେ ବସିକି ଦେଖୁନ ବାୟୁଟା କେମିତି, ଥରେ ଛାତ ଉପରେ ବସିକି ଦେଖ, ଗାଁ ଗହଳିର ଆମ୍ବ ଗଛ ମୂଳରେ ବସିକି ଦେଖ କି ସୁନ୍ଦର ପବନ ହେଉଛି।
ନିଶ୍ଚିତ।
ଆଜି ନିଆଁ ନାହିଁ, ଆମେ ଯେଉଁ ଗ୍ୟାସ୍ରେ ରୋଷେଇ କରୁଛୁ, ଡାଇରେକ୍ଟ ନିଆଁ ଆମେ ନାହିଁ, ଯେଉଁଟା ଆପଣ କହିଲେ ଚୁଲି ରୋଷେଇ ବୋଲି।
ହୁଁ ହଁ, ଚୁଲି ରୋଷେଇ ଆଜ୍ଞା।
କାହିଁ କାଠଟାର ଥିଲା, କାଠର ଗୋଟେ ଦାହିକା ଶକ୍ତି ଥିଲା ଓ ମାନେ ତାହା ମଧ୍ୟ ଅନ୍ନକୁ ପରିବର୍ତ୍ତନ କରିବାର ଶକ୍ତି ଥିଲା।
ହଁ,
ଆପଣ ଜାଣିଛନ୍ତି ଭାଇ, ଏଇ ଯେଉଁ ଗୋଟେ ଆମେ ଯେଉଁ ସିଟି ବାଜୁଛି, ଯେଉଁ କ'ଣ କହୁଛନ୍ତି Pressure cooker, ପ୍ରେସର କୁକରରେ ଖାଇଲେ କେତେ ପ୍ରକାର ରୋଗ ହୁଏ ଆପଣ ଜାଣିଥିବେ, ଆୟୁର୍ବେଦ ଲେଖିଛି।
pressure cooker. ହଁ,
ଆମ ମା' ମାନେ ବୋକା ନଥିଲେ, ଡାଲି ବସାଇଲା ବେଳେ ପ୍ରଥମ ଫେଣଟାକୁ ବାହାର କରିଦେଉଥିଲେ, ଫେଣ ଉତୁରିଲା ପରେ ଡାଲି ଫୁଟୁଥିଲା।
ଆଜ୍ଞା, ଡେକ୍ଚିରେ ଯେଉଁ କରୁଥିଲେ ସେତେବେଳେ ଫାଷ୍ଟ।
ସେଇ ଫେଣଟା ଯେତେବେଳେ ଆମେ ପ୍ରେସର କୁକରରେ ଖାଉଛେ, ସେଟା ତା ଭିତରେ ରହୁଛି ନା ନାହିଁ?
ହଁ, ସେଟା ତା ଭିତରେ ରହୁଛି।
ଆରେ ବାବା, କୁଆଡ଼େ ଯିବ ତମେ?
ନିଶ୍ଚିତ ଭାବରେ ଏଇ ତ ଖାଦ୍ୟ ପଦାର୍ଥ କଥା ରହିଲା, ବହୁତ ବଢ଼ିଆ।
ମୋର କଥା ଗୋଟେ ଉଦାହରଣ।
ହଁ
ତାପରେ ମୁଁ କହିଲି ନିଦ୍ରା, ତିନିଟା ଜିନିଷ କହୁଥିଲି, ମୁଁ ସଂକ୍ଷେପରେ କହିଦେଉଛି।
ହଁ, ସେଟା ନିଦ୍ରା ନିଶ୍ଚିତ ଭାବରେ।
ଆହାର ପରେ ନିଦ୍ରା। ମଣିଷ ଆଜି ଭଲରେ ଶୋଇପାରୁନି।
ହଁ, ଏଇଟା ଗୋଟେ ବହୁତ ବଢ଼ିଆ କଥା କହିଲେ, ବିଳମ୍ବରେ ଆମେ ଶୋଇବାକୁ ଯାଉଛନ୍ତି ଏବଂ ବିଳମ୍ବରେ ମଧ୍ୟ ଉଠୁଛନ୍ତି ତ।
ନା, ବିଳମ୍ବରେ ଶୋଇବା ଗୋଟେ ବିଳମ୍ବରେ କାହିଁକି କୁହନ୍ତି?
ହଁ,
ଏଇ ଯେ ବଡ଼ ସେଇ ଯେଉଁ ଜିବି ଦୁଇଟା ନାହିଁ କି, 2.5 ଜିବି, 2 ଜିବି, 1.5 ଜିବି, ସେ ତ ଜିବିଟା ଜିବି ପର୍ଯ୍ୟନ୍ତ ନଗଲା ପର୍ଯ୍ୟନ୍ତ, ଯିବା ନ ପର୍ଯ୍ୟନ୍ତ ବା ବାଟ ନାହିଁ। ଆଉ
ନିଶ୍ଚିତ ମୋବାଇଲ ଫୋନ୍ କଥା କହୁଛନ୍ତି, ରାତି ପର୍ଯ୍ୟନ୍ତ।
ମୋବାଇଲ ଫୋନରେ ଆଉ ଆରେ ଭାଇ, ମୋ କଥା ଶୁଣନ୍ତୁ, ତମେ ଯାଉଁ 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 ସେଇଦିନେ ତମେ ସେଇଥିରେ ଚାଲିଯିବ ଯେ, କାହିଁକି ଏତେ ଅଡ଼ୁଆରେ ପଡ଼ୁଛ ବାବୁ?
ହଁ, ନିଶ୍ଚିତ ଭାବରେ
ନିଦ୍ରାଟା ହେଉଛି ଈଶ୍ୱରଙ୍କର ଦାନ। ଆପଣ ଜାଣିଛନ୍ତି, 18 ଘଣ୍ଟା ପରିଶ୍ରମ କରିବେ, 6 ଘଣ୍ଟା ଶୋଇଯିବେ ନା, କ'ଣ ସେ ଚାର୍ଜ କି ତମ ମୋବାଇଲ ଚାର୍ଜ କରୁଛ? ଗଲା ନିଦ୍ରା। ତାପରେ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ମାନେ କ'ଣ ବୁଝୁଛନ୍ତି ନା? ବ୍ରହ୍ମଚର୍ଯ୍ୟ ମାନେ ନୁହେଁ ଏଇ ଯେଉଁ ଆପଣଙ୍କ ଆମେ ଭାବୁଛୁ ପତି ପତ୍ନୀ ସମ୍ପର୍କ ଫମ୍ପର୍କ, ଏସବୁ କଥା ନୁହେଁ। ବ୍ରହ୍ମଚର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଶରୀରର ସୁରକ୍ଷା କରିବା ପାଇଁ ବ୍ରହ୍ମଣି ଚରତୀତି ବ୍ରହ୍ମଚର୍ଯ୍ୟ। ଶରୀରର ସୁରକ୍ଷା, ଆତ୍ମରକ୍ଷା ଏବଂ ଈଶ୍ୱର ଚିନ୍ତନ ଏବଂ ସମସ୍ତଙ୍କ ସହିତ ମିଶିବାର ଯେଉଁ ହସ ଖୁସିରେ ରହିବାର ଏକ ପରିବେଶ ତିଆରି କର।
ବହୁତ ସୁନ୍ଦର ଭାବରେ ବୁଝେଇଦେଲେ। ଏଇ ଯେଉଁ ଛୋଟିଆ ଛୋଟିଆ ଉଦାହରଣ ଦେଇକି ଆମେ ସେ ପ୍ରତି ଧ୍ୟାନ ଦେବା, ନିଜ ଶରୀର ଧ୍ୟାନ ଦେବା, ଶରୀର ରକ୍ଷା ଜୀବନ ସୁରକ୍ଷା। ବହୁତ ଭଲ ଭାବରେ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।